ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜି ପୁଣି ନେଇ ଆସିଛି ଦେଶ ବିଦେଶରେ ଖବର ସହ ସରକାରୀ ଯୋଜନା, ସରକାରୀ ନିଯୁକ୍ତି, ରାଜନୈତିକ ଭଳି ଅନେକ ଗୁଡ଼ିଏ ଖବର। ଭିଡ଼ିଓକୁ 5ରୁ 10 ମିନିଟ୍ ସମୟ ଦେଇ ଦେଖନ୍ତୁ ଆଉ ଦିନଭରି ସମସ୍ତ ଖବର ଆପଣମାନେ ଦେଖିପାରିବେ। ଏମିତି ସବୁଦିନ ନ୍ୟୁଜ୍ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ, କାରଣ ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ, ଯାହାଫଳରେ କି ଆପଣମାନେ ଦେଖିପାରିବେ। ଆଜିର ପ୍ରଥମ ଖବର ରହିଛି, ପୋଷ୍ଟ ଅଫିସରେ ଟଙ୍କା ଉଠାଣ ଓ ଜମା କରିବା ନିୟମ ବଦଳିଲା। ସୂଚନାଯୋଗ୍ୟ, ଗ୍ରାହକ ପାଇଁ ବଡ଼ ଖବର ଆସିଲା। ଯଦି ପୋଷ୍ଟ ଅଫିସରେ ଆପଣଙ୍କର ଆକାଉଣ୍ଟ ରହିଛି, ତେବେ ଏହି ଖବର ଆପଣଙ୍କ ପାଇଁ ଜରୁରୀ ରହିଛି। ପୋଷ୍ଟ ଅଫିସରେ ସେଭିଂ ଆକାଉଣ୍ଟ ଏବେ ସମ୍ପର୍କ ନିୟମ ପରିବର୍ତ୍ତନ ହୋଇଛି। ଏହି ନିୟମ ଅନୁସାରେ ଏପ୍ରିଲ 1ରୁ ଲାଗୁ ହୋଇସାରିଛି। ଯଦି ଆପଣଙ୍କର ସେଭିଂ ଆକାଉଣ୍ଟ ରହିଛି, ତେବେ ଆପଣମାନେ ଚାରିଥର ଏବେ ଟଙ୍କା ଉଠାଇ ପାରିବେ। ତେବେ ଏହି ଚାରିଥର ଉପରେ କୌଣସି ଶୁଳ୍କ ଲାଗିବ ନାହିଁ ବୋଲି ସୂଚନା ରହିଛି। ଯଦି ଆପଣମାନେ ଅଧିକ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଏବେ 25 ଟଙ୍କା ଚାର୍ଜ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଫୋନ୍ରେ କଥା ହେଇ ନର୍ସ ଦେଇଥିଲେ କରୋନା ଟିକାର ଡବଲ ଡୋଜ୍। ସୂଚନାଯୋଗ୍ୟ, ଏଇଭଳି କିଛି ଘଟଣା ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଛି। ଦାୟିତ୍ୱହୀନ ହସ୍ପିଟାଲରେ ଏବେ ଏଏନ୍ଏମ୍ ବେପରୁଆ ଭାବେ ଫୋନ୍ରେ ଏବେ କଥା ହେଉଛନ୍ତି। ଏକାଥରେ କରୋନା ଟିକାର ଡବଲ ଡୋଜ୍ ଦେଇଥିବା ନର୍ସକୁ ନେଇ ଏଭଳି କିଛି ଘଟଣା ସାମ୍ନାକୁ ଆସିଛି ଉତ୍ତରପ୍ରଦେଶରେ। ଏହି ଘଟଣାକୁ ସାମ୍ନାକୁ ଆସିବା ପରେ ସମସ୍ତେ ଏବେ ଚମକିତ ରହିଛନ୍ତି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ପାଇଁ ଆସିଲା ନୂଆ ଗାଇଡଲାଇନ୍। ରବିବାର ଦିନ ଜଗା ଦର୍ଶନ ବନ୍ଦ ରହିବ। ସୂଚନାଯୋଗ୍ୟ, ରାଜ୍ୟରେ କରୋନା ସଂକ୍ରମଣ ବଢ଼ୁଥିବା ବେଳେ ଶ୍ରୀମନ୍ଦିର ପାଇଁ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ଆଜିଠାରୁ ସବୁ ରବିବାର ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପକ୍ଷରୁ ସୂଚନା ରହିଛି। କୌଣସି ଭକ୍ତ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିପାରିବେ ନାହିଁ। ସୂଚନାଯୋଗ୍ୟ, ଏଣିକି ସବୁ ରବିବାର ଏବେ ମନ୍ଦିର ବନ୍ଦ ରହିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ରହିଛି। ପରବର୍ତ୍ତୀ ଖବର, 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ। ସୂଚନାଯୋଗ୍ୟ, ଓଡ଼ିଶାକୁ ଫେରିଲା ନାଇଟ୍ କର୍ଫ୍ୟୁ। ସବୁ 10ଟି ଜିଲ୍ଲାକୁ ନେଇ ଏବେ ଘୋଷଣା କରିଛନ୍ତି। 10ଟି ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ବଲାଙ୍ଗୀର, ନୂଆଗଡ଼ା, ସମ୍ବଲପୁର, ଝାରସୁଗୁଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଏବଂ ବରଗଡ଼ ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି। ରାତି 10ଟାରୁ ଭୋର 5ଟା ଯାଏଁ ରାଜ୍ୟରେ ଏହି 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗୁ ରହିବ। ପରବର୍ତ୍ତୀ ଖବର, ଏଲପିଜି ଗ୍ୟାସର ଆସିଲା ବଡ଼ ଅଫର। ସୂଚନାଯୋଗ୍ୟ, ଏପ୍ରିଲ 1 ତାରିଖରୁ ଏହି ଅଫର ଲାଗୁ ହୋଇସାରିଛି। ସିଲିଣ୍ଡର ପିଛା 10 ଟଙ୍କା ହ୍ରାସ ହୋଇ ଏବେ 14.2 କେଜିର ଏଲପିଜି ସିଲିଣ୍ଡର ଦାମ ଏବେ 808 ଟଙ୍କା ରହିଛି। ଘରେ ଗ୍ୟାସ୍ ବୁକିଂ ପରେ ଏବେ ପେଟ୍ରୋଲ ଦାମ ଗ୍ରାହକ ପାଇଁ ବମ୍ପର ଅଫର ଆଣିଛି। ଏହି ଅଫରରେ 808 ଟଙ୍କା ଏଲପିଜି ଆପଣମାନଙ୍କୁ ମାତ୍ର 9 ଟଙ୍କାରେ ମିଳିବ। ତେବେ କିପରି ମିଳିବ, ଜାଣି ରଖନ୍ତୁ। ପେଟିଏମ୍ରେ ଏବେ କ୍ୟାସବ୍ୟାକ୍ ଅଫର ଆରମ୍ଭ କରିଛି। କ୍ୟାସବ୍ୟାକ୍ ଅଫର ପ୍ରକାରେ କୌଣସି ଗ୍ରାହକ ଯେକୌଣସି ସିଲିଣ୍ଡର ବୁକ୍ କରିବା ପାଇଁ ଚାହୁଁଥିଲେ ଗ୍ରାହକ ମାତ୍ର 800 ଟଙ୍କା ଯାଏଁ କ୍ୟାସବ୍ୟାକ୍ ମିଳିପାରିବ। ଏହି ଅଫରକୁ ନେଇ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ବୈଧ ରହିବ। ପରବର୍ତ୍ତୀ ଖବର, ବଜ୍ରପାତକୁ ନେଇ ଏବେ କୁଆପଥର ସମ୍ଭାବନା ରହିଛି। ସୂଚନାଯୋଗ୍ୟ, ଅସହ୍ୟ ଖରା ପରେ ଏବେ 2 ଦିନ ରାଜ୍ୟବାସୀଙ୍କୁ ତାତିରେ ଏବେ ସାମାନ୍ୟ ଆଶ୍ୱସ୍ତ ହୋଇଛି। ଏହାରି ଭିତରେ କାଳବୈଶାଖୀକୁ ନେଇ ଏବେ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦେଇଛନ୍ତି। ଏହିସବୁ ମଧ୍ୟରେ ସନ୍ଧ୍ୟା 6ଟାରେ ରାଜ୍ୟରେ ଆଠଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ କୁଆପଥର ହେବାର ସମ୍ଭାବନା ରହିଛି। ଜିଲ୍ଲାଗୁଡ଼ିକ ହେଉଛି ଗଜପତି, ଗଞ୍ଜାମ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା ଓ କୋରାପୁଟ ଜିଲ୍ଲାରେ ସତର୍କ ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ଖବର, ଗୋଟିଏ ସ୍କୁଲରେ 26 ଜଣ ଛାତ୍ରଙ୍କୁ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସୂଚନାଯୋଗ୍ୟ, ଏଇଭଳି କିଛି ଘଟଣା କର୍ଣ୍ଣାଟକରେ ଦେଖିବାକୁ ମିଳିଛି। ଗୋଟିଏ ସ୍କୁଲରେ 26 ଜଣ ଛାତ୍ରଛାତ୍ରୀଙ୍କୁ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଦାନମ ଏବଂ ବାସୁ ଭବାନୀ ହାଇସ୍କୁଲରେ ଏବଂ କଲେଜରେ ଏବେ ଅଫଲାଇନ୍ କ୍ଲାସ୍ ସ୍ଥିତ ରଖାଯାଇଛି। ରାଜ୍ୟରେ ଭାଇରସରେ ଏବେ ବ୍ୟାପିବା ବୃଦ୍ଧି ଯୋଗୁଁ କର୍ଣ୍ଣାଟକରେ ଏବେ ଶୁକ୍ରବାର ଦିନ କୋଭିଡ-19କୁ ନେଇ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଏପ୍ରିଲ 1 ତାରିଖରୁ ସବୁ କର୍ମୀଙ୍କ ପାଇଁ ପେନସନ ଏବଂ ଦରମାକୁ ନେଇ ସରକାର କଲେ ବଡ଼ ଘୋଷଣା। ସୂଚନାଯୋଗ୍ୟ, ଏପ୍ରିଲ 1 ତାରିଖରୁ କେନ୍ଦ୍ର ସରକାର ନୂଆ ବେତନ ଏବେ ସହାୟତା ଲାଗୁ କରିବେ ବୋଲି ନିଷ୍ପତ୍ତି ନେଇଥିଲେ। ଏବେ ଏହି ନିଷ୍ପତ୍ତି ପରିବର୍ତ୍ତନ କରିଛନ୍ତି ସରକାର। ସୂଚନାଯୋଗ୍ୟ, ମୋଟ ଦରମା, ବେସିକ୍ ଏବଂ ପିପିଏଫ୍ରେ ଏବେ ଆଉଟସୋର୍ସିଂରେ ତିଆରି ହୋଇଥିବା ଜଣେ ମାସିକ ଶେଷରେ ଯେତିକି ଟଙ୍କା ପାଉଥିଲେ, ସେଥିରେ ହ୍ରାସ ହୋଇଥାନ୍ତା। ଦରମା ଗୋଟିଏ ବଡ଼ ଅଂଶ ଏବଂ ପିଏଫ୍ ଏବଂ ଗ୍ରାଚ୍ୟୁଇଟିର ଦରମା ହୋଇଥାନ୍ତା। ନୂଆ ଦରମା ଏବଂ ଷ୍ଟ୍ରକ୍ଚରରେ ମୋଟ ବେତନ ଭତ୍ତାରେ ଏବେ ଆଉଟସୋର୍ସିଂରେ 50%ରୁ ଅଧିକ ବଢ଼ିବ ନାହିଁ ବୋଲି କେନ୍ଦ୍ର ସରକାର ଏବେ ସ୍ପଷ୍ଟ କରିଛନ୍ତି। ସେହିପରି ଦରମା ଉପରେ ଏବେ 50%ରୁ ବି ଅଧିକ ବଢ଼ିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ପାନ୍ କାର୍ଡକୁ ନେଇ ଆସିଲା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ସୂଚନାଯୋଗ୍ୟ, ସରକାର ଏବେ ଆଧାର କାର୍ଡ ପାନ୍ କାର୍ଡକୁ ନେଇ ଲିଙ୍କ ନ କରିଥିଲେ ଏଥିପାଇଁ ଆପଣମାନଙ୍କୁ ଆଉ 2 ଦିନ ସମୟ ଏବେ ଧାର୍ଯ୍ୟ କରିଛନ୍ତି। ଆସନ୍ତାକାଲି ଏହାର ଶେଷ ତାରିଖ ରହିଛି। ନଚେତ୍ ଆପଣମାନଙ୍କୁ ଏବେ 1000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଲାଗିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ଏବେ ସୂଚନା ରହିଛି। ସେପଟେ କେନ୍ଦ୍ର ସରକାର ବହୁତ ଥର ଆଧାର ସହ ପାନ୍ କାର୍ଡ ଲିଙ୍କ କରିବାକୁ ନେଇ ଅବଗତ କରିଛନ୍ତି ତାରିଖ। କିନ୍ତୁ ଏପଟେ ଏବେ କେନ୍ଦ୍ର ସରକାର ଜରିମାନାକୁ ପୁଣି ଏବେ ଲାଗୁ କରିଛନ୍ତି ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 4 ଦିନ ଯାଏଁ ରାଜ୍ୟରେ ଏବେ ଗ୍ରୀଷ୍ମ ପ୍ରଭାବିତ ରହିବ। ସୂଚନାଯୋଗ୍ୟ, ଏବେ 4 ଦିନକୁ ନେଇ ଘୋଷଣା କରିଛନ୍ତି ପାଣିପାଗ ବିଭାଗ ପକ୍ଷରୁ ଏକ ସୂଚନା ଦେଇଛନ୍ତି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏବେ ୟେଲୋ ଜାରି କରାଯାଇଛି। ତେବେ 1 ତାରିଖରୁ ନେଇ 2 ତାରିଖ ପର୍ଯ୍ୟନ୍ତ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ରହିଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ନୟାଗଡ଼, ଖୋର୍ଦ୍ଧା, ସୁବର୍ଣ୍ଣପୁର, ବୌଦ୍ଧ, କନ୍ଧମାଳ, ବଲାଙ୍ଗୀର, କଳାହାଣ୍ଡି ଓ ନୂଆପଡ଼ା ଆଦି ଜିଲ୍ଲାକୁ କାଳବୈଶାଖୀ ସହ ବଜ୍ରପାତ ହେବାର ସୂଚନା ରହିଛି। ପରବର୍ତ୍ତୀ ଖବର, ଜନଧନ ଯୋଜନା ଖାତାରେ ପୁଣି ଥରେ 500 ଟଙ୍କା ପଠାଉଛନ୍ତି ମୋଦି ସରକାର। ସୂଚନାଯୋଗ୍ୟ, ଏବେ କରୋନା ଭାଇରସ ମହାମାରୀ କାରଣରୁ ଦେଶରୁ ସବୁଠୁ ଅଧିକ ସମସ୍ୟା ଏବଂ ଗରିବ ବର୍ଗରେ ପଡ଼ୁଥିବାର ସୂଚନା ମିଳିଛି। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ବେଳେ ସରକାର ଏବେ ସହାୟତା ମୋଦି ସରକାର ନେଇ ଘୋଷଣା କରିଛନ୍ତି। ମାଗଣା ରାସନ ଉପଲବ୍ଧ ସହିତ ଏବେ ପୁଣି ଘୋଷଣା କରିଥିବା ଜନଧନ ଯୋଜନା ଖାତାରେ ଏବେ 500 ଟଙ୍କା ବଣ୍ଟନ କରିବାକୁ ନେଇ ଘୋଷଣା କରିଥିଲେ, ଯାହା ଆର୍ଥିକ ସହାୟତା ଏବେ ମୋଦି ସରକାର ପୁଣି ଜନଧନ ଯୋଜନା ଖାତାରେ 500 ଟଙ୍କା ବଣ୍ଟନ କରିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଚିହ୍ନଟ ହେଲେ 269 ଜଣ କୋଭିଡ ଚିହ୍ନଟ ହୋଇଛନ୍ତି। ସୂଚନାଯୋଗ୍ୟ, ରାଜ୍ୟରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତ ସଂଖ୍ୟାକୁ ଏବେ ଧୀରେ ଧୀରେ ବୃଦ୍ଧି ପାଉଛି। ତେବେ ଗତ 24 ଘଣ୍ଟା ମଧ୍ୟରେ 269 ଜଣ କରୋନା ଆକ୍ରାନ୍ତରେ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂଖ୍ୟା 3,40,917 ଜଣକୁ ପହଞ୍ଚି। ଏନେଇ ରାଜ୍ୟ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଆଜିଠୁ ଆରମ୍ଭ ହେଇଗଲା ଗାଡ଼ି ଚାଳକଙ୍କ ପାଇଁ ନୂଆ ନିୟମ। ଆଜିଠାରୁ ହେଲମେଟ ଚେକିଂ ଜୋରଦାର ଚାଲିଛି। ଗାଡ଼ି ଚାଳକଙ୍କୁ ନେଇ କିଛିଟା ଏବେ ଗୁରୁତ୍ୱପୂର୍ଣ୍ଣ ଖବର ଦେଇଛନ୍ତି। ଗାଡ଼ିରେ ଯାଉଥିବା ଲୋକମାନଙ୍କୁ ନେଇ ଦୁଇ ଜଣ ଗଲେ ଦୁଇଟି ହେଲମେଟ ନିହାତି ନେବା ଦରକାର। ତା ସହିତ ଡ୍ରାଇଭିଂ ଲାଇସେନ୍ସ ଏବଂ କାଗଜପତ୍ର ସହିତ ବୈଧ ଥିବା ଦରକାର। ଉଭୟ ହେଲମେଟ ପିନ୍ଧିବା ବାଧ୍ୟମୂଳକ କହିଥିବାକୁ ନେଇ ସୂଚନା ଦେଇଛନ୍ତି। ନଚେତ୍ ସେମାନଙ୍କୁ ଫାଇନ୍ ଦେବାକୁ ପଡ଼ିପାରେ। ଏଥିପାଇଁ ଆପଣଙ୍କର କାଗଜପତ୍ର ଏବଂ ଲାଇସେନ୍ସ ମଧ୍ୟ ବାତିଲ ହେବାକୁ ନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସ୍କୁଲ ଖୋଲିବାକୁ ନେଇ ଏବେ ସରକାରଙ୍କର ବଡ଼ ନିଷ୍ପତ୍ତି। ସୂଚନାଯୋଗ୍ୟ, ମେ ମାସରେ ଏବେ ବିଏସ୍ସି ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା କରିବାକୁ ନେଇ ନିଷ୍ପତ୍ତି ନିଆଯାଇଛି। ଏବେ ଓଡ଼ିଶାରେ ଦୁଇ ବୋର୍ଡ ତଥା ମାଧ୍ୟମିକ ଶିକ୍ଷା ପରିଷଦରେ ଏବେ ବିଏସ୍ସି ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦରେ ଏବେ ସିଏଚଇ ଉପରେ ଛାତ୍ରଛାତ୍ରୀଙ୍କ ନଜର ରହିଛି। ଏପର୍ଯ୍ୟନ୍ତ କ୍ଲାସ ରୁମ୍ରେ ପାଠପଢ଼ା ହୋଇନଥିବାରୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା କିଭଳି ହେବ, ତାହାକୁ ନେଇ ପ୍ରଶ୍ନ ଏବଂ ଚିନ୍ତା ପାଲଟିଛି। ସୂଚନାଯୋଗ୍ୟ, ଏପ୍ରିଲ କିମ୍ବା ମେ ମାସରେ ପରୀକ୍ଷା ହେବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ରାସନ କାର୍ଡ ଧାରୀଙ୍କ ପାଇଁ ମିଳିବ ଏବେ 5 ଟଙ୍କାରୁ ଅଧିକ ଟଙ୍କା। ସୂଚନାଯୋଗ୍ୟ, ଜାଣି ରଖନ୍ତୁ କିପରି ପାଇପାରିବେ। ଜାତୀୟ ଗଣମାଧ୍ୟମରେ ଏବେ ପ୍ରକାଶିତ ଖବର ଅନୁସାରେ ଏବେ ରାସନ କାର୍ଡଧାରୀଙ୍କୁ ନଗଦ ଏବେ 2500 ଟଙ୍କା ବଣ୍ଟନ କରିବାକୁ ନେଇ ସରକାର ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ ନେଇ ରାସନ କାର୍ଡଧାରୀଙ୍କୁ ଏବେ ଟଙ୍କା ଦେବାକୁ ନେଇ ସରକାର ନିଷ୍ପତ୍ତି ନେଇଛନ୍ତି।
ରାସନ କାର୍ଡ ଧାରୀଙ୍କୁ ନେଇ ଏବେ 1 କିଲୋ ଚାଉଳ, କିସମିସ, କାଜୁ ଏବଂ ଲିଚୁ ସହିତ ଏବଂ ସମସ୍ତ ଗରିବ ହିତକାରୀଙ୍କୁ ନେଇ କପଡ଼ା ବଣ୍ଟନ କରିବାକୁ ନେଇ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଇନଷ୍ଟଲମେଣ୍ଟ ଲୋନକୁ ନେଇ ଏବେ ସୂଚନା, ଏବେ ଭିଡ଼ିଓ ଭାଇରାଲ ହେବାକୁ ଲାଗିଛି। ସୂଚନାଯୋଗ୍ୟ ନେଇ ଏବେ ଏଇଭଳି କିଛି ଘଟଣା ଏବେ ହାଇଦ୍ରାବାଦରେ ଦେଖିବାକୁ ମିଳିଛି। ଡରାଇଲାଣି ନକଲି ଏବେ ଲୋନ୍ ଆପ୍। ବିଭିନ୍ନ ଲୋନ୍ ଆପ୍ ମଧ୍ୟରେ ଏବେ ଲୋକମାନେ ଠକାମି ଶିକାର ହେଉଛନ୍ତି। ହାଇଦ୍ରାବାଦରେ ଏଇଭଳି କିଛି ଘଟଣା ଦେଖିବାକୁ ମିଳିଛି। ଲୋନ୍ ଆପ୍ରେ ଏବେ ଟଙ୍କା ଲେନଦେନ ମାଧ୍ୟମରେ ଏବେ ଠକାମି ଶିକାର ହୋଇଛନ୍ତି। ଏଇଭଳି କିଛି ସାମ୍ନା ଏବେ ଦେଖିବାକୁ ମିଳିଛି। ହାଇଦ୍ରାବାଦ ପୋଲିସ ଅପିଲ କରିଛି। ସୂଚନାଯୋଗ୍ୟରେ ସମସ୍ତ ଅଧିକାରୀଙ୍କୁ ନେଇ ଏବେ ଅନଲାଇନରେ ଲୋନ୍ ଆପ୍ରେ ଏବେ ନ ଉଠାଇବା ପାଇଁ ଏବେ ଲେନଦେନରେ ଶିକାର ହେଉଛନ୍ତି। ତେବେ ଅନୁରୋଧ କରାଯାଇଛି ଏବେ ନଜର ରଖି ଲୋନ୍ ନେବା ପାଇଁ। ପରବର୍ତ୍ତୀ ଖବର, ଆଜି ଭାରତୀୟ ବଜାରରେ 22 କ୍ୟାରେଟର ସୁନାର ଦର ରହିଛି 10 ଗ୍ରାମ ପ୍ରତି 48,940 ଟଙ୍କା ପହଞ୍ଚିଥିବା ବେଳେ 24 କ୍ୟାରେଟର ସୁନାର ମୂଲ୍ୟ ରହିଛି 10 ଗ୍ରାମ ପ୍ରତି 49,940 ଟଙ୍କା ରହିଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟର ସୁନା ଦର ରହିଛି 10 ଗ୍ରାମ ପ୍ରତି 86,800 ଟଙ୍କା ରହିଥିବା ବେଳେ 24 କ୍ୟାରେଟର ସୁନା ଦର ରହିଛି 51,060 ଟଙ୍କା ଛୁଇଁଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ଖାତା ଅଧିକାରୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ବ୍ୟାଙ୍କରେ ଜମା ହାରରେ ଏବେ ମଧ୍ୟମତ ମଧ୍ୟରେ ଜାନୁଆରୀ ମାର୍ଚ୍ଚ 3 ମାସିକା ପାଇଁ ଏବେ ପିପିଏଫ୍ ଏବଂ ଏନ୍ଏସ୍ସିରେ ସମସ୍ତ ଛୋଟ ସଞ୍ଚୟ ଯୋଜନାରେ ଏବେ ସୁଧ ହାରକୁ ନେଇ ଅପରିବର୍ତ୍ତନ କରିଛନ୍ତି। ପବ୍ଲିକ ପ୍ରାଇଭେଟ ଫଣ୍ଡରେ ଏବେ ପିପିଏଫ୍ ଏବଂ ଜାତୀୟ ସଞ୍ଚୟ ପ୍ରମାଣପତ୍ର ଏନ୍ଏସ୍ସି ବାର୍ଷିକ ସୁଧ ହାର ଯଥାକ୍ରମେ 7.1% ଏବଂ 6.8% ବୟନ କରିଛନ୍ତି।